ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପୋଇ କେମିତି ଲଗାଇବେ ଏବଂ କେମିତି ତାର ଯତ୍ନ ନେବେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏମିତି ଆପଣଙ୍କୁ କ'ଣ କରିବା ପାଇଁ ହେବ, ପୂର୍ବରୁ ମାଟି ପ୍ରସ୍ତୁତ କରିକି ରଖିବା ପାଇଁ ହେବ। ଯେଉଁ କୁଣ୍ଡରେ ବା ଆପଣ ଯେଉଁଥିରେ ଲଗାଇବେ ସେଇଥିରେ ମାଟି ପ୍ରସ୍ତୁତ କରିକି ରଖିଥିବେ। ଏ ମାଟିକୁ ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି ପାଖାପାଖି 15-20 ଦିନ ପୂର୍ବରୁ। ମାଟି ସହିତ କିଛି ଗୋବର ଖତ ଆଉ କିଛି ବିଲ ମାଟି ଏଥିରେ ମୁଁ ମିଶାଇକିରି ଏହାକୁ ରଖିଥିଲି। ଏବେ ସେଇ ମାଟିରେ ମୁଁ ଗଛ ଲଗେଇବି, କିନ୍ତୁ ଗଛ ଲଗେଇବା ପୂର୍ବରୁ ମାଟିକୁ ଆଉ ଥରେ ମୁଁ ହାଲୁକା କରିଦେଉଛି। ଯେତେ ହାଲୁକା ରହିବ ଗଛର ଗ୍ରୋଥ୍ ସେତେ ଭଲ ରହିବ। ଏଇ ବସ୍ତା ଗୁଡ଼ାରେ ମଧ୍ୟ ମୁଁ ଲଗେଇବି। ପୋଇ ଗଛ ଦୋରସା ମାଟିରେ ଭଲ ହୋଇଥାଏ, ତେଣୁ ଏ ମାଟିଟିକୁ ମୁଁ ସେଇ ଦୋରସା ମାଟି ଟାଇପ୍ରେ ତିଆରି କରିନେଇଛି ଆଉ ଏଇଥିରେ ମୁଁ ପୋଇ ଗଛ ଲଗେଇବି। ପୋଇ ଗଛ ମୋଟା ହେବା କିମ୍ବା ପତଳା ହେବା ସେ ମାଟି ଉପରେ ହିଁ ନିର୍ଭର କରିଥାଏ। ଏଇ ଜାଗାରେ ମୁଁ କିଛି ଚାରା ଆଗରୁ ତିଆରି କରିକି ରଖିଥିଲି, ସେ ଚାରା ଗୁଡ଼ିକ ଏବେ ଏଇଠୁ ନେଇକି ଆମେ ସେଇଥିରେ ଲଗେଇବା। ପୋଇ ଲଗେଇଲା ବେଳେ ଆପଣ ସିଧାସଳଖ ମଞ୍ଜି ଲଗେଇ ପାରିବେ, କିନ୍ତୁ ମୁଁ ଚାରା ତିଆରି କରି ଲଗେଇଛି। ଚାରା ତିଆରି କରିକି ଲଗେଇଲେ ମଧ୍ୟ ଖୁବ୍ ଭଲ ଗ୍ରୋଥ୍ ହେଇଥାଏ। ଏହାକୁ ଅଧିକ ଗଭୀର କରିକି ଲଗାଯାଏନି, ଅଳ୍ପ ଗଭୀର କରିକି ସେଥିରେ ଲଗାଯାଏ। ଅଧିକ ଗଭୀର କରିକି ଲଗେଇଲେ କ'ଣ ହେବ, ତା ମୂଳ ପଚିଯିବ ଏବଂ ଗଛ ମରିଯିବ। ସେଥିପାଇଁ ୟାକୁ ଅଳ୍ପ ଗଭୀର କରିକି ଲଗେଇବେ। ଏମିତି ଭାବରେ ମୁଁ ସବୁଯାକ ଚାରାକୁ ଲଗେଇ ନେଉଛି। ପୋଇ ଗଛ ଆପଣ ଯେତେବେଳେ ଲଗାଉଛନ୍ତି ବା ମଞ୍ଜି ଆଣୁଛନ୍ତି, ଆପଣ ତାର ଜାତି ଦେଖିକିରି ଆଣିବେ। ଗୋଟିଏ ପ୍ରକାର ପୋଇ ଅଛି ଯେଉଁଟାକି ଖୁବ୍ ଅଳ୍ପ ଦିନରୁ ସେଇଥିରେ ମଞ୍ଜି ହେଇଯାଇଥାଏ ଆଉ ଖୁବ୍ ସରୁ ସରୁ ହେଇଥାଏ। ତେଣୁ ଆପଣ ଯେତେବେଳେ ଏଇ ଚାରା ବା ମଞ୍ଜି କିଣୁଛନ୍ତି ବଜାରରୁ, ତାହେଲେ ଆପଣ ସେମାନଙ୍କୁ ପଚାରିକି ବୁଝିକି କିଣିବେ। ଯଦି ଆପଣଙ୍କ ପଡ଼ିଶା ଘରେ ବି କାହାର ଯଦି ଏମିତି ଭଲ ଜାତିର ପୋଇ ଥାଏ, ଆପଣ ସେମାନଙ୍କ ପାଖରୁ ବି ମଞ୍ଜି ଆଣିକି ଲଗେଇ ପାରିବେ। ପୋଇ ଗୋଟିଏ ଖୁବ୍ ଅଳ୍ପ ଦିନିଆ ଫସଲ, ଯେଉଁଟିକୁ ଆପଣ ଖୁବ୍ କମ୍ ଦିନରେ ଲଗେଇ ପାରିବେ ଆଉ କମ୍ ଦିନରେ ସେଇଥିରୁ ଅମଳ ପାଇପାରିବେ। ଆପଣ ଭୂଇଁରେ ଲଗେଇ ପାରିବେ। ବିଶେଷ କରିକି ଯେଉଁମାନଙ୍କ ପାଖରେ ଜମି ବାଡ଼ି ନାହିଁ, ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କ ପାଖରେ ତ ଚାଷ କରିବା ପାଇଁ ଆଦୌ ଜମି ନାହିଁ। ସେମାନେ ଏମିତି ଛାତରେ, ପ୍ଲାଷ୍ଟିକ୍ ବସ୍ତାରେ, ପଲିଥିନରେ, ପ୍ଲାଷ୍ଟିକ୍ କୁଣ୍ଡରେ ଏମିତି ପନିପରିବା ଚାଷ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଏବଂ ସେମାନେ ପୁରାପୁରି ଭାବରେ ପ୍ରାକୃତିକ ଉପାୟରେ ନିଜ ଘରେ ନିଜେ ତିଆରି କରିକି ଖାଇପାରିବେ। ତାଠୁ ବଡ଼ କଥା ଆଉ କିଛି ନାହିଁ। ଏବେ ତା ମୂଳରେ ଆମେ ପାଣି ଦେଇଦେବା। ପାଣି ଦେଲାବେଳେ ଧ୍ୟାନ ସହକାରେ ଦେବେ। ପାଣି ଏଥିରେ ଅଧିକ ହେଲେ ବି ଭଲ ନୁହେଁ, ଆଉ ଅତି କମ୍ ପାଣି ଦେଲେ ମଧ୍ୟ ଏହା ଭଲ ନୁହେଁ। ଏହା ମୂଳଟି ସବୁବେଳେ ଓଦା ହେଇକିରି ଥିବ, କିନ୍ତୁ ୟା ମୂଳରେ ଯେମିତି ପାଣି ଜମିକିରି ରହିବନି, ଏମିତି ଜାଗାରେ ପୋଇ ଭଲ ହେଇଥାଏ। ତେଣୁ ଆପଣ ଯେତେବେଳେ ପାଣି ଦେବେ, ଗଛ ମୂଳରେ ଅଧିକ ପାଣି ଦେବେନି କିମ୍ବା କମ୍ ପାଣି ଦେବେନି। ମୋର ମାଟି ଯେହେତୁ ଭିଜା ହେଇକିରି ଅଛି, ତେଣୁ ମୁଁ ୟା ମୂଳରେ ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ପୋଇ ଲଗେଇବାର ଠିକ୍ 15 ଦିନ ପରେ ମୋ ଗଛ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଗ୍ରୋଥ୍ ହେବା ଆରମ୍ଭ ହୋଇଯାଇଛି ଆଉ ଗଛ ଗୁଡ଼ା ବଡ଼ ହେଇଯାଇଛି। ତାର ପତ୍ର ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହେଲାଣି। ଏବେ ଏଇ ଗଛ ଠିକ୍ 25 ଦିନର ହେଇଛି। ଏ ଗଛର ଗ୍ରୋଥ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ୟାକୁ ଲଗେଇଲା ପୂର୍ବରୁ ମୁଁ ୟା ମୂଳରେ କିଛି ଗୋବର ଖତ ଏବଂ ମାଟି, ବିଲ ମାଟି ଏମିତି ମିଶେଇକିରି ମାଟି ପ୍ରସ୍ତୁତ କରିଥିଲି। ତା ଫଳରେ ମୁଁ ୟା ମୂଳରେ କୌଣସି ଆଉ ସାର ଔଷଧ କିମ୍ବା ଖତ ଦେଇନି। ସେଇଥିରେ ମୋର ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ହେଇଛି ଏବଂ ପୋଇ ଗୁଡ଼ିକ ଖୁବ୍ ମୋଟା ମୋଟା ପୋଇ ହେଇଛି। ଆପଣମାନଙ୍କର ଯଦି ପୋଇ ଏମିତି ମୋଟା ହେଉନି, ତାହେଲେ ଆପଣ ତା ମୂଳରେ କିଛି ଗୋବର ଖତ ଦିଅନ୍ତୁ, ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଏଗୁଡ଼ିକ ଦିଅନ୍ତୁ। ନହେଲେ ଆପଣ ଏଥିରେ ଗ୍ରୋମୋର ଆଉ ୟୁରିଆ ଅଳ୍ପ ଅଳ୍ପ ପରିମାଣରେ ଦେଇଦିଅନ୍ତୁ। ୟୁରିଆ ନଦେଲେ ମଧ୍ୟ ଚଳିବ, କେବଳ ଗ୍ରୋମୋର ହେଲେ ଚଳିବ। ଏଇ ଜିନିଷଟିକୁ ଆପଣ ତା ମୂଳଠୁ ଟିକେ ଦୂରେଇକି ଅଳ୍ପ ଅଳ୍ପ 2-4ଟି ଦାନା ସେଇଥିରେ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଗଛ ଗ୍ରୋଥ୍ ଖୁବ୍ ସୁନ୍ଦର ହେବ। ଏବେ ଗଛ ଗୁଡ଼ିକ ନହକା ହେଇଛି ଏବଂ ଭାଙ୍ଗି ପଡ଼ିବାର, ତଳକୁ ଝୁଲି ପଡ଼ିବାର ସମ୍ଭାବନା ରହିଛି। ତେଣୁ ମୁଁ କିଛି ବତାକୁ ତା ମୂଳରେ ଦେଇଦେଉଛି, ଯାହାଫଳରେ ଗଛଟି ମୋର ସିଧା ହେଇକରି ଛିଡ଼ା ହେବ। ଯେହେତୁ ପୋଇ ଗଛ ମୁଁ ଛାତରେ କୁଣ୍ଡରେ ଲଗେଇଛି, ତେଣୁ ଏଇଥିରେ ଟିକେ ପାଣିର ମାତ୍ରା ମୋତେ ଅଧିକ ଦେବା ପାଇଁ ପଡ଼େ, କାହିଁକି ପ୍ରଚଣ୍ଡ ଗରମ ଯୋଗୁଁ ଏହାର ମାଟି ଖୁବ୍ ଶୀଘ୍ର ଶୁଖିଯାଏ। ସେଥିପାଇଁ କି ୟା ମୂଳରେ ମୋତେ ଟିକିଏ ଅଧିକ ମାତ୍ରାରେ ପାଣି ଦେବା ପାଇଁ ପଡ଼େ। ଏଇ ବତାକୁ ପୋତିଲା ବେଳେ ଟିକେ ଧ୍ୟାନର ସହକାରେ ପୋତିବେ।
ବତା ଯେମିତି ଗଛ ମୂଳଠୁ ଟିକେ ଦୂରେଇକିରି ରହିବ, ଏକଦମ ଗଛ ମୂଳରେ ଆପଣ ପୋତିବେନି। ଗଛ ମୂଳରେ ପୋତିଲେ ହୁଏତ ଆପଣଙ୍କର ଗଛର ମୂଳ ନଷ୍ଟ ହେଇଯାଇପାରେ। ଆପଣ ଏମିତି ଆପଣଙ୍କ ଛାତରେ ଏମିତି ପୋଇ ଗଛ ଲଗାନ୍ତୁ, ଅନ୍ୟ ଫଳ ଫୁଲ ଗଛ ଇତ୍ୟାଦି ଲଗାନ୍ତୁ, ପନିପରିବା ଗଛ ଲଗାନ୍ତୁ। ଦେଖିବେ ଆପଣଙ୍କର ସମୟ ଅତିବାହିତ ହେଇଯିବ, ଆପଣଙ୍କର ସବୁ ଟେନସନ୍ ଦୂର ହେଇଯିବ ଆଉ ଆପଣଙ୍କୁ ଶାନ୍ତି ଲାଗିବ। ଯେତେବେଳେ ଆପଣ ସେଇ ଗଛ ପାଖକୁ ଯିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। କାହିଁକି ଆପଣ ସେ ଗଛକୁ ନିଜେ ତିଆରି କରୁଛନ୍ତି ଆଉ ସେଇ ଗଛର ଫଳ ଆପଣ ନିଜେ ତିଆରି କରିକି ଖାଉଛନ୍ତି। ତାହେଲେ ଆପଣଙ୍କର ତାଠୁ ଆଉ ବଡ଼ ଖୁସିର କଥା କ'ଣ ହେଇପାରେ? ଏ ଗଛ ଗୁଡ଼ିକ ମୂଳରେ ଖାଲି ବତା ପୋତିଦେଲେ ହେବନି, ତାକୁ କୌଣସି ଗୋଟେ ସାହାରା ଦେବା ପାଇଁକିରି କଦଳୀ ପଟୁଆ ବା ନଡ଼ା ଦେଇକି ଆପଣ ତାକୁ ବାନ୍ଧି ଦିଅନ୍ତୁ ଏମିତି। କାହିଁକି କାକୁଡ଼ି ଗଛ, କଲରା ଗଛ ଏମାନଙ୍କର ଗୋଡ଼ ଅଛି, ସେମାନେ ସେଇଥିରେ ଧରିକିରି ଉଠିଯାଆନ୍ତି ମଞ୍ଚା ଉପରକୁ, କିନ୍ତୁ ୟାର ସେମିତି କିଛି ନାହିଁ। ୟାକୁ ସାହାରା ନଦେଲେ ଇଏ ଉପରକୁ ଉଠିପାରିବନି। ପୋଇର ବହୁତ ଉପକାରିତା ଅଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଛାତରେ ଏହାକୁ ଲଗାନ୍ତୁ ଆଉ ଏଇଥିରୁ ଅମଳ କରି ଖାଆନ୍ତୁ। ପୋଇ ଥରେ ଲଗେଇଲେ ଆପଣ 6-7 ମାସ ଯାକ ସେଇଥିରୁ ଅମଳ ପାଇପାରିବେ। ଅଳ୍ପ ଅଳ୍ପ ସେଥିରେ ଖତ ଦେଉଥିବେ, ପାଣି ଦେଉଥିବେ, ଦେଖିବେ ସେଇଥିରୁ ଆପଣ ମାସକୁ 3-4 ଥର ଅମଳ କରିପାରିବେ। ଏମିତି ଟିକେ ଟିକେ ସାହାରା ନ ଦେଇଦେଲେ ଏଇ ଯେଉଁ ଟିକେ ଟିକେ ପବନ ହେଉଛି, ସେ ପବନରେ ଏହା ଓଲଟି ପଡ଼ିବ। ଆଉ ଏଇ ଯେଉଁ ସିମେଣ୍ଟ କୁଣ୍ଡରେ ଲାଗିଛି ବା ଛାତରେ ଏହା ଯଦି ପଡ଼ିଯାଏ, ତାହେଲେ ପ୍ରଚଣ୍ଡ ଗରମ ଯୋଗୁଁ ଏହା ସିଝି ନଷ୍ଟ ହେଇଯିବ। ଏ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଗଛ ଗୁଡ଼ିକ ଏବେ ଠିକ୍ 30ରୁ 32 ଦିନ ଭିତରେ ହେଇଛି। ଆଉ ଗଛ ଗୁଡ଼ିକ ଗ୍ରୋଥ୍ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଗୁଡ଼ିକ ଆମେ ଏବେ କାଟି ନେବୁ। ନ କାଟି ନେଲେ କ'ଣ ହେବ, ଏ ଉପରକୁ ଉପରକୁ ମାଡ଼ିଯିବ ଆଉ ତଳକୁ ନଇଁଯିବ ଆଉ ୟାର ଶାଖା ପ୍ରଶାଖା କିଛି ବାହାରିବନି। ତେଣୁ ବର୍ତ୍ତମାନ ୟାକୁ କାଟି ନେଲେ କ'ଣ ହେବ, ଏଇଥିରୁ ଆଉ ନୂଆ ନୂଆ ସବୁ ଶାଖା ପ୍ରଶାଖା ବାହାରିବ ଆଉ ଗଛ ଖୁବ୍ ଦ୍ରୁତ ଭାବରେ ବୃଦ୍ଧି ହେବ। ସେଥିପାଇଁ ଆମେ ଏବେ ଏଇ ଗଛ ଗୁଡ଼ିକ ଏବେ କାଟି ନେଉଛୁ। ପୋଇ ଯଦି ଛୋଟ ଅବସ୍ଥାରୁ ଆପଣ ନ କାଟିବେ, ତାହେଲେ ଆହୁରି ଗୋଟିଏ ସମସ୍ୟା ରହିଛି। ପୋଇ ପତ୍ରରେ ସବୁ ନାଲି ଏବଂ ହଳଦିଆ ରଙ୍ଗର ସବୁ ଫୁଟୁଫୁଟିକା ଦାଗ ହେଇଯାଏ ଏବଂ ପୋଇ ଦେଖିବା ପାଇଁ ବହୁତ ଖରାପ ଲାଗେ। ପତ୍ର ସବୁ ପାଚିଯାଏ ଏବଂ ମୂଳ ଆଡ଼ୁ ପତ୍ର ପଚିବା ଆରମ୍ଭ ହୁଏ। ଏହିସବୁ ସମସ୍ୟା ପୋଇ ଗଛରେ ଦେଖାଯାଇଥାଏ। ଏଇ ପୋଇ ଗଛ ଗୁଡ଼ିକ ବହୁତ ମୋଟା ହେଇଛି ଏବଂ ତାର ପତ୍ର ଗୁଡ଼ିକ ଦେଖି ନିଅନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ୟାର ତଳ ପଟୁ ଯେଉଁ ପତ୍ର ଗୁଡ଼ିକ ରହିଛି, ସେ ପତ୍ର ଗୁଡ଼ିକ ଆମେ ଭାଙ୍ଗି ନେବା। ଗୋଟେ କିମ୍ବା ଦୁଇଟି ପତ୍ର ରଖିବା ଏବଂ ତା ତଳ ପଟୁଆ ପତ୍ର ଗୁଡ଼ିକ ଭାଙ୍ଗି ନେବା। କାହିଁକି ଏ ପତ୍ର ଯଦି ରହିବ, ଇଏ ଅଧିକ ଦିନ ପର୍ଯ୍ୟନ୍ତ ରହିବନି, ନିଶ୍ଚିତ ଭାବରେ ପଚିଯିବ। ପୋଇ ଗଛ ଯେତେ କାଟିବେ, ସେ ଗଛ ଆପଣଙ୍କୁ ସେତେ ଅମଳ ଦେବ। ଯଦି ଆପଣ ସେଇ ଗଛକୁ ନ କାଟି ତାକୁ ଏମିତି ସଉକରେ ରଖିଦେବେ, ତାହେଲେ ସେଇଥିରୁ ଆପଣ ସେତେ ଅମଳ ପାଇପାରିବେନି। ଏବେ ଅତ୍ୟଧିକ ଗରମ ହେଇଥିବାରୁ ୟାର ଅଗରେ ଯେଉଁ ପତ୍ର ଗୁଡ଼ିକ ଦେଖୁଛନ୍ତି, ସେ ପତ୍ର ଗୁଡ଼ିକ ସବୁ ତଳ ପଟକୁ ସବୁ ମୋଡ଼ି ହେଇଯାଉଛି। କାହିଁକି ଏ ଗରମକୁ ସେ ସହ୍ୟ କରିପାରୁନି, ସେଥିପାଇଁ ତାର ପତ୍ର ଅଗ ଗୁଡ଼ିକ ମୋଡ଼ି ଯାଉଛି। ଆପଣମାନେ ଯେକୌଣସି ମାଟିରେ ଯେକୌଣସି ଜାଗାରେ ପୋଇ ଲଗେଇ ପାରିବେ ଏବଂ ପୋଇ ଗଛରୁ ଆପଣ ପୋଇ ବି ପାଇପାରିବେ। ଏହାକୁ ଲଗେଇବାର ସେମିତି କିଛି ବିଧି ନାହିଁ କିମ୍ବା ଏହାକୁ ସେମିତି ଗୋଟେ ଲଗେଇଲେ ଯେ ଗଛ ହେବନି ସେମିତି ବି କିଛି ନାହିଁ। ଆପଣ ଯେକୌଣସି ପ୍ରକାର ଲଗେଇଦେଲେ ପୋଇ ଗଛ ହେବ। ବାକି ଆପଣ ତାର ଟିକେ ଯଦି ଯତ୍ନ ନେବେ, ତାହେଲେ ପୋଇ ଗଛ ଆପଣଙ୍କର ଭଲ ହେବ। ଯଦି ଯତ୍ନ ନ ନେବେ, ହୁଏତ ପୋଇ ଆପଣଙ୍କର ସରୁ ସରୁ ହେବ। ଏମିତି ଭାବରେ ଆପଣ ପୋଇ ବି ନିଜେ ଚାଷ କରି ନିଜ ଘରେ ଅମଳ କରିକି ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ମଧ୍ୟ ନିଜ ଛାତରେ ଏମିତି ପୋଇ ଲଗେଇ ପୋଇ ଖାଇବେ। ମୁଁ ଏଇଟା ଆପଣମାନଙ୍କ ପାଖରୁ ଆଶା କରୁଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ପୁଣି ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ପୋଇ ଲଗାଇବା ପାଇଁକି ହେଲେ ବିଶେଷ କିଛି ମାଟିର ଆବଶ୍ୟକ ପଡ଼େ ନାହିଁ। ଯେକୌଣସି ମାଟିରେ ଆପଣ ପୋଇ ଲଗାଇ ପୋଇ ଗ୍ରୋ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭଲ ପାଇବା ଏବଂ ଆଶୀର୍ବାଦ ସ୍ୱରୂପ ମୋର ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି। ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।